ସର୍ବପ୍ରଥମେ ଆପଣଙ୍କର ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଛତର ଯାତ୍ରାର ହାର୍ଦ୍ଦିକ ଶୁଭକାମନା। ମାଙ୍କ ଦରବାରରେ ଠିଆ ହେଇଛି, ଦର୍ଶନ ୟା ପୂର୍ବରୁ କଲି ଆଉ ଯେଉଁ ମନ ଭିତରେ ଯେତିକି ମୋର ଭାବନା ଥିଲା ସବୁ ଲୁହ ଧାରରେ ବୋହିଗଲା ମାଙ୍କ ସାମ୍ନାରେ। ଭବାନୀପାଟଣାକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସିଏ ମୋତେ ମୌକା ଦେଲେ। ରାଜାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ପ୍ରେରିତ କଲେ ଆମକୁ ମାଙ୍କର ଗୋଟେ ଭଜନ ଗାଇବା ପାଇଁ। ସେ ସେଥିପାଇଁ ସୋର୍ସ ବି ଯୋଗେଇ ଦେଲେ ଆମକୁ ଯେ ଆମେ କେମିତି ଜ୍ଞାନ ନେଇପାରିବୁ ମାଙ୍କ ବିଷୟରେ। ତ ସମସ୍ତଙ୍କୁ ମୋର ଧନ୍ୟବାଦ ରହିବ ଆଉ ଯେଉଁ ଭାବ ସବୁ ଦେଇଛୁ ସେଇ ଭଜନ ପୁଷ୍ପରେ ମାଙ୍କ ଚରଣାରବିନ୍ଦରେ ଆମେ ଅର୍ପିତ କରିଛୁ। ଆଶା କରୁଛି ପୂର୍ବରୁ ମୋର ଯେତିକି ବି ଗୀତ ଆସିଛି ତାକୁ ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ଦେଇଛନ୍ତି, ଏ ଗୀତକୁ ବି ସେଇ ଆଶୀର୍ବାଦ, ସେଇ ଭଲ ପାଇବା ଦେବେ। ତାର ଦୁଇ ଲାଇନ୍ ନିହାତି ଶୁଣେଇବି। ଚାରିଦିଗେ ପଡୁଛେ ହୁରି ଗୋ, ପଡୁଛେ ହୁରି, ଜୟ ମାଣିକ୍ୟ ଦେବୀ ମାଆ ମାଣିକେଶ୍ଵରୀ। ତୋର ମହିମା ପଡୁଛେ ଝରି ଗୋ, ପଡୁଛେ ଝରି, ଜୟ ମାଣିକ୍ୟ ଦେବୀ ମାଆ ମାଣିକେଶ୍ଵରୀ। ତ ମାଙ୍କର ମହିମା ଯେଉଁ ଅଛି ଆମେ ଗୀତ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରିଛୁ। ମାଙ୍କର ମହିମା ଅଜସ୍ର, ତାକୁ କେବଳ ଗୀତରେ ବାନ୍ଧି ରଖିବା ସମ୍ଭବ ନୁହେଁ। ହେଲେ ବି ଯେଉଁ ଉଣା ଅଧିକେ ଆମେ ଚେଷ୍ଟା କରୁଛୁ, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ଶୁଣିବେ ଆଉ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଆପଣମାନେ ମାଙ୍କୁ ଦେବେ, ମାଙ୍କର ଆଶୀର୍ବାଦ ଆମକୁ ଦେବେ ଆଉ ମା ବି ଆମକୁ ସେଇ ଆଶୀର୍ବାଦଟା ଦେବେ, ସେଇ ଆଶା କରୁଛି।
ମ୍ୟାଡ଼ାମ, ଛତରକୁ ଦେଖି ଆପଣ ବି ଭାବ ବିହ୍ୱଳ ହେଇପଡ଼ିଥିଲେ, ମାଙ୍କର ଭାବ କେମିତି ଥିଲା?
ମୁଁ ସବୁବେଳେ କହି ଆସିଛି ଆଉ ଏଇ ଜିନିଷଟା ସବୁବେଳେ କହିବି ଯେ ମାଙ୍କୁ ସମସ୍ତେ ଠାକୁର ଠାକୁରାଣୀ ବୋଲି କୁହନ୍ତି, ହେଲେ ମୁଁ ମାଙ୍କୁ ମୋର ପରିବାରର ଜଣେ ସଦସ୍ୟ ଭଳିଆ ଭାବେ। ମୁଁ ନିଜ ମାଙ୍କଠୁ ଅଧିକ ମୁଁ ମୋ ଦେବୀ ମା ପାଖରେ ସବୁ ଅଳି ଅଝଟ ରଖେ। ଆଉ ମୁଁ ମୋର ଏଇନେ ଅଙ୍ଗେ ନିଭେଇଥିବା ଏକ୍ସପିରିଏନ୍ସ କହିବି, ମୁଁ ଛତର ଦେଖିପାରିନଥିଲି, ମାଙ୍କୁ ଦର୍ଶନ କରିପାରିନଥିଲି, ଆସିକି ଭାବ ବିଭୋର ହେଇଯାଇଥିଲି ଆଉ ମା ଡାକିଲେ, ଭିତରକୁ ଦର୍ଶନ କରେଇଲେ ଏକାନ୍ତି।
ମୋର୍ ନାଁ ଗଦାଧର ବେହେରା। ମୁଇଁ ଅନୁଗୁଳରୁ ସର୍ଭିସ୍ କରୁଛେ। ଅନୁଗୁଳରୁ ଆଗ ଇନ ରହୁଥିଲି, କିନ୍ତୁ ଏବେ ଏଇନାକେ ମିସେସ୍ ଆଉ ଶାଶକେ ଧରିକରି ଆସିଛେ। ବହୁତ ଆଗକାଳରୁ ବହୁତ ମାନ୍ୟତା ଅଛେ ମାଆଙ୍କର। ମାନେ ଯେତେ ସବୁ ପୀଠ ଅଛେ, ମୋ ହିସାବେ ଆମର ଏଇ ପୀଠଟା ନିଆରା।